ବଢି ଚାଲିଛି ପାଶବିକ ପ୍ରବୃତ୍ତି। ଶୈତାନର ପାପ ନଜରେ ଜଳିଯାଉଛି କୁନି ଝିଅର ଜୀବନ। ସୁନ୍ଦରଗଡ଼ରେ ତିନି ତିନିଟି ଜଘନ୍ୟ କାଣ୍ଡ। ଆଜି ବି ଗୃହ ଅଚଳ। କାଲି ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପାଟକୁରାରେ କାହାର ହେବ ଜିତ୍? ଚାଲିବ ନବୀନ ମ୍ୟାଜିକ୍ ନା ଜିତିବ ବିଜୟଙ୍କ ସ୍ୱାଭିମାନ? କାଲି ଆସିବ ଫଇସଲା। ନିଶ୍ଚିନ୍ତ ବିଜୟ ଆଶାରେ ବିଜେପି ବିଜେଡି। ଫଳ ଆଗରୁ କଂଗ୍ରେସରେ ନିରାଶା। ଅନୁଗୁଳ ମେଡିକାଲରେ ପୁଣି ମୃତଦେହରୁ ଆଖି ଗାୟବ। 4 ଦିନରେ ଦ୍ୱିତୀୟ ଘଟଣା ପରେ ଉଠିଲା ଅନେକ ପ୍ରଶ୍ନ। ଏହି ଘଟଣାକୁ ହାଲୁକା ଭାବେ ନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଲୋକଙ୍କ ଚେତାବନୀ। ନବୀନଙ୍କ ତାଗିଦକୁ ଫୁ। ବଢି ଚାଲିଛି ପିସି କାରବାର। 24 ଅଧିକାରୀ ଏବଂ 3 ଜନପ୍ରତିନିଧିଙ୍କ ନାଁରେ ମାମଲା। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ। ମନ୍ତ୍ରୀଙ୍କ ଉତ୍ତର ପରେ ବର୍ଷିଲେ ବିରୋଧୀ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ତେଣେ ଭାରତର ଦୃଢ଼ ପ୍ରତିବାଦ ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡ୍ରେ ୱାଶିଂଟନ। ଏବଂ କାର୍ଗିଲ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବ୍ୟାପକ ଆୟୋଜନ। 26ରେ ବିଜୟ ଦିବସ। ପୁଅ ଶହୀଦ ହେବାର 20 ବର୍ଷ ପରେ ବି ଶୁଖିନି ମା ଆଖିର ଲୁହ।